ସାପକୁ କିଏ ନ ଡରେ? ଯଦି ସେ ସାପଟି ବିଷାକ୍ତ ସାପ ହେଇଥାଏ, ତେବେ ତ ଆହୁରି ଡର, ଆହୁରି ଭୟ, ଆହୁରି ବିପଦ। ଆଉ ଯଦି ସେଇ ସାପଟି ନାଗ ସାପ ହେଇଥାଏ, ତେବେ ତ କଥା ସରିଲା। ତା ପାଖକୁ କେହି ଭରସିକି ଯିବା ପାଇଁ ବି ଚାହାନ୍ତିନି। ସିଏ ବି ମଣିଷ ପକ୍ଷେ ପ୍ରାଣଘାତୀ କ୍ଷତି ପହଞ୍ଚାଇବାର ସମ୍ଭାବନା ଥାଏ।
ହଁ, ସାପଟା।
ନମସ୍କାର ବନ୍ଧୁଗଣ, ଓଙ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଗୋଟେ ସ୍ନେକ୍ ରେସ୍କ୍ୟୁଜ୍ ଅପରେସନ୍ ଦେଖିବା। ଏ ଜାଗା ହେଉଛି ଭୁବନେଶ୍ୱରର ଡୁମଡୁମା ସ୍ଥିତ ଶୁକବିହାର। ଜଣେ ବ୍ୟକ୍ତିଙ୍କ ଘର ପଛପାଖେ ଗଦା ହେଇଥିବା ଭଙ୍ଗା ଇଟା ଭିତରେ ଗୋଟେ ବଡ଼ କୋଳଥିଆ ନାଗ ଥିବାର ଖବର ଆସିଲା। ମୋର ବନ୍ଧୁ କୈଳାସ ଚନ୍ଦ୍ର ସାହୁ ଏବଂ ଆମେ ସବୁ ମିଶି ସ୍ନେକ୍ ରେସ୍କ୍ୟୁଜ୍ ଟିମ୍କି ଖବର ଦେଇଥିଲୁ। ସ୍ନେକ୍ ରେସ୍କ୍ୟୁଜ୍ ଟିମ୍ର ସଦସ୍ୟ ଖୁବ୍ ଶୀଘ୍ର ଆସିକି ପହଞ୍ଚିଥିଲେ। ଭଙ୍ଗା ଇଟା ଗୁଡ଼ାକୁ କାଢ଼ିଲା ପରେ ଦେଖନ୍ତୁ ସାପକୁ ମଧ୍ୟ ଠାବ କରାଯାଇଥିଲା। ସାପ ବେଶ ବଡ଼ ଥିଲା ଆଉ ତାକୁ ଅତି ସତର୍କତାର ସହ ବାହାର ବି କରାଯାଇଥିଲା। ପ୍ରଥମେ ସେ ସାପକୁ ଆକଟ କରିବା ସହ ତାର ଲାଞ୍ଜ ପାଖକୁ ଠାବ କରିବା ପାଇଁ ଚେଷ୍ଟା କରିଥିଲୁ। ଏଇ ସାପ ବେଶ ବିପଦପୂର୍ଣ୍ଣ ଆଉ ବେଶ ବଡ଼ ବି, କିନ୍ତୁ ସାପଟି କାତି ଛଡ଼ାଇ ନଥିବାରୁ ଶାନ୍ତ ଅବସ୍ଥାରେ ଥାଏ, ଉଗ୍ର ମନୋବୃତ୍ତି ପୋଷଣ କରୁନଥାଏ। ତେବେ ଏଇ ରେସ୍କ୍ୟୁ ଟିମ୍ରେ ଜଣେ ମାତ୍ର ହିଁ ସଦସ୍ୟ ଆସିଥିଲେ। ସାପ ଧରିବା ଗୋଟେ କଳା, ଗୋଟେ ସ୍ୱତନ୍ତ୍ର ପଦ୍ଧତି। ସେ ପଦ୍ଧତି ଯାହାକୁ ଜଣାଥାଏ, ସିଏ ଅନାୟାସରେ ଯେକୌଣସି ବିଷଧର ସାପ ଧରିପାରେ। କିନ୍ତୁ ଜନସାଧାରଣ ସାପକୁ ବେଶ ଭୟ କରିଥାନ୍ତି, ଆଉ ଭୟ କରିବା ମଧ୍ୟ ସ୍ୱାଭାବିକ। କାହିଁକି ନା ବିଷଧର ସାପ କ୍ଷଣିକେ ମୃତ୍ୟୁମୁଖକୁ ଠେଲି ଦେଇଥାଏ। ଦେଖନ୍ତୁ କେତେ ଲମ୍ବା ସାପ। ଇଏ ହେଉଛି କୋଳଥିଆ ନାଗ। କିନ୍ତୁ ସଦସ୍ୟ କହିବା ଅନୁଯାୟୀ ସାପର କୌଣସି ଜାତି ନଥାଏ। ତେବେ ଦେଖିଲେ ନା, ଆମକୁ ପ୍ରଦର୍ଶନ କରାଉଛନ୍ତି, ଦେଖାଉଛନ୍ତି ସ୍ନେକ୍ ରେସ୍କ୍ୟୁ ଟିମ୍ର ସଦସ୍ୟ। ଏବଂ ଧରି ସାରିଲା ପରେ ସେଇ ସାପକୁ ନେଇକି ସେ ତାଙ୍କ ଥଳି ଭିତରେ ପୂରେଇ ଦେଉଛନ୍ତି ଆଉ ତାକୁ ନେଇକି ଜନବସତିଠୁ ଯଥେଷ୍ଟ ଦୂରରେ ନେଇକି ଛାଡ଼ିଦେବେ। ସେଥିପାଇଁ ଆମେ କୃତଜ୍ଞ। ଧନ୍ୟବାଦ ବନ୍ଧୁଗଣ। ତେବେ ଏଇ କ୍ରମରେ ଆପଣମାନଙ୍କୁ ମୁଁ ଏ ଦୃଶ୍ୟ ଦେଖେଇଥିବାରୁ।